ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜିକାର ପାଗ ଆପଣମାନେ ଦେଖୁଛନ୍ତି, ଏକଦମ ପୁରା ମେଘୁଆ ପାଗ କରିକି ରଖିଛି। ଚୁଲି ଶାଳରେ ଦେଖୁଛନ୍ତି ବାବା ଆଜି ଚାଉଳ ଭଜା କରୁଛନ୍ତି। ଆଉ ବର୍ତ୍ତମାନ ମା ସବୁ ଛେଳିମାନଙ୍କୁ ଘରୁ ବାହାର କରୁଛନ୍ତି। ଆପଣମାନେ ଦେଖୁଛନ୍ତି ଗୋଟେ ଗୋଟେ ଛେଳି ବାହାରକୁ ଆସୁଛନ୍ତି। ଆୟ ଆୟ ଆୟ।
ହଁ। ହଁ।
ଆଉ ବର୍ତ୍ତମାନ ମୁଁ ବି ଏବେ କୁକୁଡ଼ା ଛୁଆକୁ ବାହାରକୁ ନେଇକି ଆସିବି। ଏବେ ଟିକେ ବର୍ଷା ପଡ଼ୁନାହିଁ, ସକାଳେ କିନ୍ତୁ ବର୍ଷା ପଡ଼ୁଥିଲା। ଇସ୍। ତି ତି ଆୟ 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 ତି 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 ଆୟ ଆୟ ତି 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 ଆୟ ଆୟ।
ᱨᱚᱦᱚᱲ ᱨᱤᱧ ᱛᱚᱞ ᱟᱠᱟᱫᱮᱭᱟ᱾
ସାଙ୍ଗମାନେ, ଆପଣମାନେ ତ ଦେଖିଲେ କୁକୁଡ଼ା ଛୁଆ ବି ଏବେ ଖାଇବାକୁ ଦେଇଦେଲି। ଆଉ ଆଜିକୁ କୁକୁଡ଼ା ଛୁଆ 3 ଦିନ ହେଇଗଲେ। 3 ଦିନର ତାଙ୍କର ଯେଉଁ ଚଲା ବୁଲା ମୁଭମେଣ୍ଟ, ଖାଇବା ପିଇବା ସବୁକିଛି ଠିକ୍ଠାକ୍ ତ ଲାଗୁଛି। ଆଉ ଆଗକୁ କ'ଣ ହେଉଛି ତ ମୁଁ ଚେଷ୍ଟା କରୁଛି ସେମାନଙ୍କୁ ବେଷ୍ଟରୁ ବେଷ୍ଟ ମାନେ କରିବା ପାଇଁ। ତ ଦେଖାଯାଉ କ'ଣ ହେଉଛି। ଆଉ ସକାଳେ ସକାଳେ ଚାଏ ଟିକେ ନ ପିଇଲେ ମଜା ଆସୁନି। ଆଉ ବର୍ଷା ପାଗରେ ତ ଚାଏ ପିଇବା ତ ନିହାତି ପଡ଼ିବ, ନହେଲେ ପୁରା ଦିନଟା ବେକାର ହେଇଯିବ। ତ ଏବେ ବର୍ତ୍ତମାନ ଚାଏ ପିଇଦେବା, ତାପରେ ଆଗକୁ ଆହୁରି ବହୁତ କାମ ଅଛି। କ'ଣ ପାଇଁ ନା କାଲି ଅଗଷ୍ଟ 15, ତ ଅଗଷ୍ଟ 15 ପାଇଁ ବି ଟିକେ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ତ ପ୍ରଥମେ ଚାଲନ୍ତୁ ଚାଏ ପିଇଦେବା।
ᱟᱢ ᱫᱚ ᱪᱟᱣᱞᱮ ᱦᱟᱛᱟᱣ ᱠᱟᱜᱼᱟ, ᱵᱟᱭ ᱜᱷᱟᱱᱴᱟ ᱧᱚᱜ᱾
ତ ସାଙ୍ଗମାନେ, ଚାଏ ପାଣି ପିଇବା ତ ହେଇଗଲା। ଆଉ ଏଇଠି ଦେଖିପାରୁଛନ୍ତି ଗୋଟେ ଶୁଖିଲା ଡାଳ ଏଇଠି ଅଛି। ତ ଏଇଟା ମାନେ ଗଛରୁ ଭାଙ୍ଗିକି ପଡ଼ିଯାଇଥିଲା, ତେଣୁ ଏଇଟା ଟିକେ ମାନେ ତଳକୁ ଖସେଇବା ପାଇଁ ନା ଡାଳ ଶୁଖିଲା ଅଛି, ମାନେ ଏବେ ବର୍ଷା ପାଗରେ ଭାତ ତରକାରୀ ରାନ୍ଧିବା ପାଇଁ ବହୁତ କାମରେ ଆସିବ। ତ ସାଙ୍ଗମାନେ, ଫାଇନାଲି ମୁଁ ସେଇ ଡାଳଟାକୁ ତ ମୁଁ ଟାଣିକି ଖସେଇ ଦେଲି। ଆଉ ବର୍ତ୍ତମାନ ମାନେ ପତାକା ଉଡ଼େଇବା ପାଇଁ ଯେଉଁ ଡାଙ୍ଗ ଆମ ରଖିଥିଲେ, ତ ସେଇଟା ମାନେ ଏବେ ବର୍ତ୍ତମାନ ଦେଖିବା ସେଟାର କ'ଣ ପ୍ରୋବ୍ଲେମ୍ ହେଇଛି କ'ଣ ନାହିଁ, ତାକୁ ଆଜି ଠିକ୍ କରିବା ପାଇଁ ପଡ଼ିବ। କ'ଣ ପାଇଁ ନା ଆଜି ହେଉଛି 14 ତାରିଖ, କାଲି ହେଉଛି 15 ତାରିଖ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ମୁଁ କାଲିକା ପାଇଁ ପୁରା ଆଜିଠୁ ପ୍ରିପାରେସନ୍ କରୁଛି। ମାନେ ଗୋଟେ ବର୍ଷ ହେଇଗଲା ଏଇ ଡାଙ୍ଗ ମୁଁ ପୁରା ଯତ୍ନ କରିକି ରଖିଛି। ଆରଥର ବି ଆମେ ଘରେ ଉଦ୍ଘାଟନ କରିଥିଲେ ଏଇ ଡାଙ୍ଗରେ ହିଁ, ଆଉ ଏଇଥର ବି ଏଇ ଡାଙ୍ଗରେ ହିଁ ଉଦ୍ଘାଟନ କରିବା, ଯେହେତୁ କାଲି ହେଉଛି ଖୁସିର ଦିନ। ସାଙ୍ଗମାନେ ଦେଖିପାରୁଛନ୍ତି ଆମ ଟିକି ମା ଏବେ ଉଠିଛି। ହେଁ, ଆଉ ଦେଖ ହାତ କେମିତି ଧରିଛି, ଦେଖ। ଛାଡ଼ିଦେ ହାତ, ଛାଡ଼ିଦେ। ହେଁ ଟିକି ମା, କିଏ ଲୋ? ହଁ, ଏଟା କିଏଟା? ସକାଳ ହେଲା ମାନେ କାନ୍ଦିବ। ହେଁ, ଦେ ଛାଡ଼ିଦେ ହାତ, ଛାଡ଼ିଦେ। ହାତ ପୁରା ଏକଦମ ପୁରା ଧରିକି ରଖିଛି, ହେଲା ଛାଡ଼ୁନି ବିଲକୁଲ। ଟିକି ମା, ଟିକି ମା, ହାତ ଛାଡ଼ିଦେ। ହେଁ, ନା ନା, ଛାଡ଼ିବନି ଆମ ଟିକି ମା, ଛାଡ଼ିବନି ହାତ। ହେଁ, ଆମ ଟିକି ମା ହାତ ଛାଡ଼ିବନି, ଏବେ ବି ଧରିଛି। ଛାଡ଼ିଦେ ହାତଟା, ଛାଡ଼ିଦେ। ମୋତେ ଭୋକ ଲାଗୁଛି, ହେଲା ତୁ କାନ୍ଦୁଥା, ମୋତେ ଭୋକ ଲାଗୁଛି। ହେଁ, ନା, ହଁ, କିସ କହୁଛି ବୁଝିପାରୁନି, ହେଲା କହ। ଏଟା କିଏଟା ଲୋ?
କିଏ ଏଟା? ହଁ, କିଏ ଏଟା? ହଁ, ଛାଡ଼ିଦେ, ମୁଁ ପଳେଇଯିବି ଏବେ। ତୁ କାନ୍ଦୁଛୁ? ନା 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 ନା, ପଳେଇବିନି ହେଲା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଯିବା ଛେଳିମାନଙ୍କ ପାଇଁ ଡାଳ କାଟିବା ପାଇଁ। କ'ଣ ପାଇଁ ନା ଆଜି ମେଘୁଆ ପାଗ କରିଛି, ସକାଳଠୁ ଝିପି ଝିପି ବର୍ଷା ହେଉଛି। ଆଉ ଛେଳିମାନଙ୍କୁ ବି କୁଆଡ଼େ ନେଇକି ଯିବ ଏଇ ବର୍ଷା ପାଗରେ? ସେମାନେ ବଣରେ ବି ଭଲ ମାନେ ଚରିବେନି। ତ ମୁଁ ସେଇଥିପାଇଁ ଛେଳିମାନଙ୍କ ପାଇଁ ଗୋଟେ ଦୁଇଟା ଡାଳ କାଟୁଛି। ତ ସେ ଡାଳ କାଟିକି ଦେଇତେ ହେବ। ଭାଇ, ସତ କହୁଛି, ବିଜନେସ୍କୁ ସେଟ୍ କରିବା ନା ବହୁତ ଟାଫ୍ ଆଉ ମେହନତ ଅଛି, କିନ୍ତୁ ସେଇ ମେହନତରେ ଯେଉଁ ମଜା ଅଛି ନା ଭାଇ, ସତ କହୁଛି, ବହୁତ ମଜା ଅଛି ହେଲା। ତ ନିଜ କାମ ଯେତେବେଳେ କରିବା ପାଇଁ ଯିବ ନା, ନିଜ କାମରେ ସବୁବେଳେ ମତଲବ ମୋଟିଭେଟ୍ ମିଳିବ, ଆଉ ଲୋକଙ୍କ କାମରେ ଟିକେ ନର୍ଭସ୍ ଫିଲ୍ ହେବ। କ'ଣ ପାଇଁ ନା ଲୋକଙ୍କ କାମରେ ସବୁବେଳେ ଘେର ଘେର କରୁଥିବେ, ଏଟା ହେଲାନି, ସେଟା ହେଲାନି। ଭଲ କାମ କରୁଥିଲେ ବି ସେମାନେ କହିବେ ଏଟା ଭଲ ହେଲାନି, ସେଟା ଭଲ ହେଲାନି। ତ ନିଜ କାମ ନିଜେ ସବୁବେଳେ ବେଷ୍ଟ କରିବା ପାଇଁ ସମସ୍ତେ ଚେଷ୍ଟା କରନ୍ତି। ତ ସେଇଥିପାଇଁ ଭାଇ ନିଜକୁ ବହୁତ ମୋଟିଭେଟ୍ ମୋତେ ମିଳୁଛି, ଆଉ ଆପଣମାନଙ୍କର ଯେଉଁ ସପୋର୍ଟ ସତରେ ବହୁତ ଭଲ ଲାଗୁଛି। ତ ଏମିତି ହିଁ ସପୋର୍ଟ କରନ୍ତୁ। ଆଉ ବାସ୍ ଏଇ ମଣିଷ ଜୀବନରେ ଭାଇ ଆଉ କିଛି ନାହିଁ, ମେହନତ କର ଆଉ ନିଜ ଲାଇଫକୁ ଆଗକୁ ବଢ଼ାଅ। ତ ସାଙ୍ଗମାନେ, ଏଇଠି ଛେଳିମାନେ ଚରୁଥିଲେ, ହଠାତ୍ ଦେଖିପାରୁଛନ୍ତି ବର୍ଷା ଆସିଗଲା, ଛେଳିମାନେ ଏଇପଟେ ଦେଇ ସମସ୍ତେ ପଳେଇଗଲେ। ହଁ, ଚଲ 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 ଚ ଚ ଚ ଚ, ହଁ ହଁ, ଚଲ ଚ ଚ ଚ। ଦେଖିପାରୁଛନ୍ତି ଝିପି ଝିପି ବର୍ଷା ହେଉଛି, ବହୁତ କଷ୍ଟରେ ମୁଁ ବି ପଳେଇ ଆସିଛି। ଏବେ ଟିକେ ଗୋଡ଼ ଧୋଇ ନେବା। ଆଉ ଏଇଠି ଘୁଷୁରୀ ଛୁଆମାନେ ଭାତ ଖାଉଛନ୍ତି। ତ ସାଙ୍ଗମାନେ, ବହୁତ ଟାଇମ୍ ୱେଟ୍ କଲା ପରେ ବି ମାନେ ବର୍ଷା ଛାଡ଼ୁନି। ଆଉ ବର୍ତ୍ତମାନ ମୁଁ ଚଲିଶାଳରେ ବସିଛି, ଆଉ ଆପଣମାନେ ଏଇ ହାଣ୍ଡାରେ ଦେଖିପାରୁଛନ୍ତି ଘୁଷୁରୀମାନଙ୍କ ପାଇଁ ଖାଇବା ରାନ୍ଧା ହେଉଛି। ଏଇଟା ହେଉଛି ଗୁଆ ରଖି। କ'ଣ ପାଇଁ ନା ଏଇ ବର୍ଷାରେ ଘୁଷୁରୀମାନଙ୍କ ଖାଇବା ପାଇଁ ତ ରେଡ଼ି ତ କରିବା ପାଇଁ ପଡ଼ିବ ଭାଇ। ଆଉ ମା ଯାଇଛନ୍ତି ବଣକୁ, ଛେଳିମାନଙ୍କ ପାଇଁ ଡାଳ ଗୋଟେ ଦୁଇଟା କାଟିକି ଆଣୁଛନ୍ତି। ମୁଁ ସେତେବେଳେ ଡାଳ କାଟିକି ଦେଇଥିଲି, ଫିର୍ ବର୍ଷା ଆସିଗଲା, ସେମାନେ ପଳେଇ ଆସିଲେ। ଆଉ ଏଇଠି ଦେଖୁଛନ୍ତି ଆମ ମୁଲି। ତୁ କିସ କରୁଛୁ ରେ? ହେଁ, ତୁ କିସ କରୁଛୁ ୟାର? ଖାଲି କିଛି କାମ ନାହିଁ, ଭାତ ଖାଇବ ଆଉ ଆସିକି ଏଠି ଚୁଲି ଶାଳରେ ବସିବ। ହେଁ ନା, ଚୁଲି ଶାଳରେ ବସିବ। ହେଁ ସାଙ୍ଗମାନେ, ଫାଇନାଲି ମା ବଣରୁ ଛେଳିମାନଙ୍କ ପାଇଁ ଘାସ କାଟିକି ଆଣିଥିଲା। ଆପଣମାନେ ଦେଖିପାରୁଛନ୍ତି ଏଠି ଛେଳିମାନେ ସବୁ ଖାଉଛନ୍ତି ଡାଳପତ୍ର, ଆଉ ସବୁ ବାନ୍ଧା ହେଇଛି। ଆଉ କିଛି ଛେଳି ମାନେ ସୁଜନା ଶାଗକୁ ଖାଉଛନ୍ତି, ଆଉ କିଛି ଛେଳିମାନେ ବୁଲାବୁଲି କରୁଛନ୍ତି। ଭାଇ, ଏଇ ପାଗରେ ମାନେ ଛେଳିମାନଙ୍କୁ ଖାଇବା ଦେବା ପାଇଁ ବହୁତ ପ୍ରୋବ୍ଲେମ୍। ତେଣୁ ମୁଁ ଏବେ ବି ବାହାରି ଯାଇଛି, ମୁଁ ବି କିଛି ଡାଳ ମାନେ ଛେଳିମାନଙ୍କ ପାଇଁ କାଟିକି ଆଣିବି। କ'ଣ ପାଇଁ ନା ନହେଲେ ଛେଳିମାନଙ୍କର ପେଟ ନ ଭରିବ ଯଦି, ସେମାନେ ମାନେ ହେଲ୍ଥ ହେବ। ସେଥିପାଇଁ ମୁଁ ବି ଟିକେ ଯାଉଛି, ବଣରୁ ଡାଳ ଫାଳ କାଟିକି ଆଣିତେ ହେବ। ତେବେ ଚାଲନ୍ତୁ ଏବେ ଯିବା। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ଆପଣମାନେ ପୁରା ଘନ ଜଙ୍ଗଲକୁ ଆସିଛି। ଭାଇ ସାହେବ, ଡର ଲାଗୁଛି, ସତ କହୁଛି ହେଲା, ଏକଲା ମୁଁ ଆସିଛି। ତ ବର୍ତ୍ତମାନ ଛେଳିମାନଙ୍କ ପାଇଁ ଡାଳ କାଟିବା। ତେଣୁ ଚାଲନ୍ତୁ ଡାଳକୁ ଖୋଜିବା। ମାନେ ଯେଉଁ ଡାଳ ଛେଳିମାନେ ଖାଆନ୍ତି ସେଇ ଡାଳ ହିଁ କାଟିତେ ହେବ, ନହେଲେ ସେମାନେ ଖାଇବେନି ବିଲକୁଲ। ତ ଚାଲନ୍ତୁ ଫଟାଫଟ ଖୋଜିବା ଆଉ ତାଙ୍କ ପାଇଁ ଡାଳ କାଟିବା। ତାପରେ ଘରକୁ ଯାଇକି ଗାଧୋଇ ଗୁଧା କରିବା ପାଇଁ ପଡ଼ିବ, ତାପରେ ଭୋକ ବି ଲାଗୁଛି। ତ ଚାଲନ୍ତୁ ଫଟାଫଟ ଏବେ କାଟିବା ଡାଳ।
ତ ଫାଇନାଲି ସାଙ୍ଗ, ବର୍ତ୍ତମାନ ମୁଁ ଛେଳି ମାନଙ୍କ ପାଇଁ ଡାଳ କାଟିକି ନେଇକି ଆସିଲି। ଆଉ ବର୍ତ୍ତମାନ ଦେଖିପାରୁଛନ୍ତି ଛେଳି ବି ପହଞ୍ଚିଗଲେ, ଆଉ ଏମାନେ ରକ୍ଷା ଦେବେନି। ତ ସବସେ ପହଲେ ମୁଁ ପ୍ରଥମେ ଫଟାଫଟ ମୁଁ ସାଇକେଲରୁ ତଳକୁ ଖୋଲିଦିଏ, ନହେଲେ ମାନେ ବର୍ବାଦ କରିଦେବେ ସବୁ।
ᱦᱟᱱᱟ ᱤᱭᱟᱹ ᱪᱮᱛᱟᱱ ᱨᱮ ᱦᱟᱨᱟ ᱫᱚ ᱢᱮᱱᱟᱭᱟ᱾ ᱦᱮᱸ᱾
ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ଏଇଠି ଛେଳିମାନେ ଖାଉଛନ୍ତି ଡାଳ ପତ୍ର। ତ ଠିକ୍ ଅଛି, ଆଜିକାର ପୁରା ଦିନ ମାନେ ବର୍ଷା କରିକି ରଖିଲା। ତ ଯେହେତୁ କାଲି ଅଗଷ୍ଟ 15, ତ ଆଶା କରିବି ଆଜିକାର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ। ଦେଖା ହେବା କାଲି ଏମିତି ଗୋଟେ ଭଲ ଭିଡ଼ିଓ ସହିତ। ତବ ତକ ଲିଏ ଟେକ୍ କେୟାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଯବାନ, ଜୟ କିଷାନ, ଜୟ ଜଗନ୍ନାଥ।